ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଆଡ଼ୁ ନିଶା ନୁହେଁ ଜୀବନ ନାଁର ଗୋଟେ ସଚେତନତା ରଥ ଆରମ୍ଭ ହେଇଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନୁ ଇ ରଥକେ ଜିଲ୍ଲାପାଳ ଅନ୍ୟା ଦାସ ଶାଗୁଆ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ଇ ରଥ ଦୀର୍ଘ 27 ଦିନ ଧରିକରି ଜିଲ୍ଲାର 109ଟା ପଞ୍ଚାୟତକେ ବୁଲି ବୁଲି କରି ସ୍ଥାନୀୟ ଲୋକମାନଙ୍କୁ ଆର୍ ଯୁବକମାନଙ୍କୁ ନିଶା ସେବନ ଠାନୁ ଦୂରେଇ ରହିବାର ଲାଗି ସଚେତନ କରବା। ଜିଲ୍ଲାର ଯେନ୍ ଦୁର୍ଗମ ଅଞ୍ଚଳମାନେ ଇ ରଥ ନ ଯାଇପାରେ, ସେ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି, ଏନ୍ତା କହିଛନ୍ ଅବକାରୀ ଅଧୀକ୍ଷକ।
ସଚେତନତା ପ୍ରୋଗ୍ରାମ ଅଛି, ଅପମିଶ୍ରିତ ବିଷାକ୍ତ ମଦ ବିରୁଦ୍ଧରେ ଯେଉଁ ସଚେତନତା ଚାଲିବ ଆମର ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି 31/5ରେ ଇନାଗୁରେସନ୍ କରିଥିଲେ, ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ 31/5ରୁ 26/6 ପର୍ଯ୍ୟନ୍ତ ଇଏ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଯେଉଁ ଇଏକୁ ନେଇକି ଆମର ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଓ ଆମର ଅବକାରୀ ବିଭାଗ ସୁବର୍ଣ୍ଣପୁର ମିଳିତ ଆନୁକୂଲ୍ୟରେ ଆମର ଜିଲ୍ଲା ମଧ୍ୟରେ ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯିବ। କାଲି ଯେମିତି ଆମର ୱାର୍ଲଡ଼ ଏନଭାଇରନମେଣ୍ଟ ଡେ ଇଏରେ ଆମର ଜିଲ୍ଲା ଆମର ଅବକାରୀ ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ମାସ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ। ଆଉ ଆଜି ଆମର ଏ ସଚେତନତା ରଥ ଆମର କଲେକ୍ଟର ମ୍ୟାଡ଼ାମଙ୍କ ଦ୍ୱାରା ଇନାଗୁରେସନ୍ କରାଗଲା। ଆଉ ମଧ୍ୟ ଆମର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ହିସାବରେ ଆମେ ଗୋଟେ ଡ୍ରୋନ୍କୁ ଏଥର ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆମର ସଚେତନତା ଡ୍ରୋନ୍, ଯେଉଁଟାକି ଦୁର୍ଗମ ଅଞ୍ଚଳ ଆଉ ଯେଉଁଠିକି ପହଞ୍ଚି ହେଉନଥିବ, ଏବେ ବର୍ଷା ଦିନ ଆରମ୍ଭ ହେଉଛି, ଯେଉଁଠି ଗାଡ଼ି ଯାଇପାରିବ ନାହିଁ, ଆମର 109 ଜିପିର ପ୍ରତ୍ୟେକ ଗାଁକୁ ଯେମିତି ଆମର ଏ ଖବର ପହଞ୍ଚିବ ବା ସେ ସଚେତନତା ପହଞ୍ଚିବ, ସେଥିପାଇଁ ଆମେ ଇଏ ଡ୍ରୋନ୍ ପ୍ରୋଗ୍ରାମ୍ କରିଛୁ। ଯେଉଁଠି ଗାଡ଼ି ନ ଯାଇପାରିବ, ସେଠି ଡ୍ରୋନ୍ ମଧ୍ୟ ଯାଇ ପ୍ରଚାର କରିବ। ଆଉ ଆମର ଜିଲ୍ଲା ପ୍ରଶାସନ ଓ ଆମର ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ କାର୍ଯ୍ୟ କରୁଛୁ। ଏହାକୁ ସଫଳମଣ୍ଡିତ କରିବା ପାଇଁ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା ଅଛି, ଆଉ ସେଗୁଡ଼ା ମଧ୍ୟ ଆମେ ସବୁ ଜଣାଇବୁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦିଆଯାଇଥିବା ସ୍ଲୋଗାନ "ଆମ ସଂକଳ୍ପ ନିଶା ନୁହେଁ ଜୀବନକେ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇବା ଲାଗି ଚେଷ୍ଟା କରାଯିବା ବୋଲିକରି କହିଛନ୍ ଜିଲ୍ଲାପାଳ।
ବିଗତ ଦିନରେ ଆପଣ ଜାଣିଥିବେ, ଅନରେବଲ୍ ସିଏମ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏଇ ଇନିସିଏଟିଭକୁ ଇନଗ୍ରେଟ୍ କରିଥିଲେ ଭୁବନେଶ୍ୱରରେ, ଯାହାଥିରେ ଆମେ ଯେଉଁ against the drugs and against the illicit liquor ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ସଚେତନତା କରୁଛନ୍ତି, ତାର ସଚେତନତା ରଥର ଆଜି ଇନଗ୍ରେସନ୍ ହେଇଛି, ଯେଉଁଟାକି ଆମ ଜିଲ୍ଲାର ସବୁ 109 ଜିପିସ୍କୁ ଏ ସଚେତନତା ରଥ ଯିବ। ଆଉ ଏଇଥରେ ଗୋଟେ ଆଡ଼ିସନାଲ୍ ଜିନିଷ ଆଦେହରେ ଅଛି କି ଗୋଟେ ଡ୍ରୋନ୍ ବି ୟୁଜ୍ କରାଯିବ ସଚେତନତା ପାଇଁ। ଯେଉଁ ଗାଁ ମାନଙ୍କରେ ଗାଡ଼ି ଯାଇପାରିବନି କିମ୍ବା ଯେଉଁଠି ରାସ୍ତା ଯଦି କେଉଁଠି ଖରାପ ଅଛି କେଉଁ ହ୍ୟାମଲେଟ୍ରେ, ତାକୁ ବି ରିଚ୍ କରିବା ପାଇଁ ଆମେ ଡ୍ରୋନ୍ର ୟୁଜ୍ କରିବୁ। ଆଣ୍ଡ I think ଆ ଦେହରେ ସବୁ ଡିପାର୍ଟମେଣ୍ଟ ଯେଉଁ ଇନଭଲ୍ଭ ହେଇଛନ୍ତି, ଏଜୁକେସନ୍ଠୁ ନେଇକି health and police, everyone. ତ ଆମର ବହୁତ ସ୍ତରରେ ଏଇଟା ଚାଲିଛି, ସୋ that ୟୁଥ୍ଠୁ ନେଇକି ଆଡଲ୍ଟସଠୁ ନେଇକି ଅଲ୍ ଏଜ୍ ଗ୍ରୁପ୍ସର ଲୋକ ଅଗେନଷ୍ଟ ସଚେତନତା ମାନେ ତାଙ୍କ ମନରେ ଜାଗୁ ଆଉ ସେମାନେ ଏଇ ଯେଉଁ ନଶା ଆଉ ଏସବୁର ସେବନ ଜମା ବି କରନ୍ତୁ ନାହିଁ।